ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଟ୍ରାଡ଼ିସନାଲ୍ ଓଡ଼ିଆ ଫୁଡ଼୍ କିଚେନ୍କୁ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ଚିଙ୍ଗୁଡ଼ି ଆଉ ଜହ୍ନିରେ ଗୋଟେ ନୂଆ ରେସିପି ବନେଇବି, ଯେଉଁଟାକି ଖାଇବା ପାଇଁ ବହୁତ ଟେଷ୍ଟି ଆଉ ବନେଇବା ବହୁତ ସହଜ। ଚାଲନ୍ତୁ, ଏଇ ରେସିପିଟିକୁ ଷ୍ଟାର୍ଟ କରିବା। ପ୍ରଥମେ ମୁଁ କଡ଼େଇରେ ଅଳ୍ପ କିଛି ରିଫାଇନ୍ ତେଲ ନେଇଛି। ଏବେ ସେଥିରେ ମୁଁ ଜହ୍ନିକି ସବୁ କାଟିକି ରଖିଥିଲି ସ୍କୋୟାର ସାଇଜ୍ର, ସେ ଜହ୍ନିକି ସବୁ ଆଡ଼୍ କରିଦେବା। ଆଉ ଜହ୍ନିକି ଏମିତି ଆସ୍ତେ ଆସ୍ତେ ହାତରେ ଗୋଳେଇ ଦେଇକି ତାକୁ ଘୋଡ଼େଇକି 5ରୁ 7 ମିନିଟ୍ କୁକ୍ କରିବା। ଦେଖନ୍ତୁ, ଜହ୍ନିରୁ ମଧ୍ୟ ପାଣି ଆସିଯାଇଛି। ଏବେ ଯେଉଁ ଆଳୁକୁ ମୁଁ କାଟିକି ରଖିଥିଲି, ଆଳୁକୁ ସେଥିରେ ଦେଇଦେବା ଏବଂ ଆଳୁକୁ ଜହ୍ନିକି ମିଶେଇକି କୁକ୍ କରିବା। ଗ୍ୟାସ୍ ମଧ୍ୟ ବହୁତ କମ୍ ସରିବ ଆଉ ଆଳୁ ଆଉ ଜହ୍ନି ମଧ୍ୟ ସିଝିଯିବ। ଦେଖନ୍ତୁ, ଆମର ଆଳୁ ଆଉ ଜହ୍ନି ମଧ୍ୟ ସିଝି ଯାଇଛି। ଏବେ ମୁଁ ସେଇ କଡ଼େଇରେ କିଛି ସୋରିଷ ତେଲ ନେଇଛି। ଏବେ ସେଥିରେ ମୁଁ କିଛି ଡାଲଚିନି ଆଉ ଗୋଟେ ଷ୍ଟାର୍ ଫ୍ଲାୱାର ଆଉ ଗୋଟେ ଗୁଜୁରାତି ଆଉ ଗୋଟେ ଲବଙ୍ଗ ନେଇଛି। ଏବେ ସେସବୁକୁ ତେଲରେ ଭଲସେ ଫ୍ରାଏ କରିଦେବା। ଏବେ ସେ ତେଲରେ ମୁଁ 4ରୁ 5ଟା ମିଡ଼ିୟମ୍ ସାଇଜ୍ର ପିଆଜକୁ ଏମିତି କାଟିକି ନେଇଯାଇଛି ଫାଇନଲି। ଏବେ ତେଲରେ ଆକୁ ଭଲସେ ଆମେ ଭାଜିବା। ଦେଖନ୍ତୁ, ପିଆଜର କଲର୍ ଚେଞ୍ଜ ହେଇଯାଇଛି। ଏବେ ଅଦା ରସୁଣର ପେଷ୍ଟ ମୁଁ 2 ଚାମଚ ଦେଇଛି ଏବଂ ତାକୁ ତେଲ ଆଉ ପିଆଜ ସାଥିରେ ମଧ୍ୟ ଭଲସେ କୁକ୍ କରିବା, ଯେପର୍ଯ୍ୟନ୍ତ ତା'ର ଷ୍ଟ୍ରଙ୍ଗ ଫ୍ଲେଭର୍ ନ ଯାଇଛି। ଅଦା ରସୁଣ ପେଷ୍ଟ କୁକ୍ ହେଇକି ସାରିଲା ପରେ ସେଥିରେ ଆମେ ହଳଦୀ ପାଉଡ଼ର, ରେଡ଼୍ ଚିଲି ପାଉଡ଼ର, ଜିରା ପାଉଡ଼ର, ଧନିଆ ପାଉଡ଼ର ଆଉ ଅଳ୍ପ କିଛି ଚିକେନ୍ ମସଲା ଆଡ଼୍ କରିବା। ଆଉ ଆକୁ ମଧ୍ୟ ମସଲା ସେଥିରେ ଭଲସେ ଗୋଳେଇକି କୁକ୍ କରିବା। ମୁଁ ଏଇ ରେସିପିଟିକୁ ଟିକେ ନୂଆ ଉପାୟରେ କରୁଛି। ଏବେ ସେଥିରେ ଆମେ 2ଟା ଟମାଟରକୁ ରଫଲି କାଟିକି ନେଇଛେ, ସେସବୁକୁ ଆଡ଼୍ କରିଦେବା। ଟମାଟର ଭଲସେ ଗୋଳେଇ ସାରିଲା ପରେ ସେଥିରେ ଆମେ ଲୁଣ ଆଡ଼୍ କରିକି ତାକୁ ଭଲସେ କୁକ୍ କରିବା। ଦେଖନ୍ତୁ, ଆମ ମସଲା ମଧ୍ୟ ଭଲସେ କୁକ୍ ହେଇଗଲାଣି, ଟମାଟର ମଧ୍ୟ ଭଲସେ ସିଝିଗଲାଣି। ଆମେ ଏମିତି ଟମାଟରକୁ ଆମେ ଲୁହା ଖଡ଼ିକା ସାହାଯ୍ୟରେ ଏମିତି ମାସ୍ କରିଦେବା। ଆମ ମସଲା ମଧ୍ୟ ଭଲସେ କୁକ୍ ହେଇଯାଇଛି, ଅଏଲ୍ ବି ଛାଡ଼ି ସାରିଲାଣି। ଏବେ ସେଥିରେ ମୁଁ ଚିଙ୍ଗୁଡ଼ି, ଛୋଟ ଚିଙ୍ଗୁଡ଼ିକୁ ଅଳ୍ପ ଟିକେ ହଳଦୀ ଆଉ ଲୁଣ ଆଡ଼୍ କରିକି ଗୋଳେଇକି ରଖିଥିଲି, ସେସବୁକୁ ଆଡ଼୍ କରିପାରିବା। ଏବେ ଏଇ ଜାଗାରେ ଆପଣମାନେ ଯଦି ଭଜା ଚିଙ୍ଗୁଡ଼ି ଆଡ଼୍ କରନ୍ତି ତ ଏଥିରେ ବି ଭଲ ଲାଗିବ, କିନ୍ତୁ ମୁଁ କଞ୍ଚା ଚିଙ୍ଗୁଡ଼ିରେ ଏ ରେସିପିଟିକୁ ବନେଇଛି। ଦେଖନ୍ତୁ, ଚିଙ୍ଗୁଡ଼ିକୁ ସିଝିବା ପାଇଁ କିଛି ସମୟ ଘୋଡ଼େଇକି କରିବା। ଚିଙ୍ଗୁଡ଼ିର କଲର୍ ମଧ୍ୟ ଚେଞ୍ଜ ହେଇଗଲାଣି, ମସଲା ମଧ୍ୟ ଭଲସେ କୁକ୍ ହେଇଯାଇଛି। ଆଉ କିଛି ସମୟ ଏମିତି ଆମେ ଗୋଳେଇକି ଚିଙ୍ଗୁଡ଼ିକୁ କିଛି ସମୟ ପାଇଁ କୁକ୍ କରିବା ପାଇଁ ଛାଡ଼ିଦେବା। ମସଲା ଆଉ ଚିଙ୍ଗୁଡ଼ି ମଧ୍ୟ ଭଲସେ କୁକ୍ ହେଇଗଲାଣି। ଏବେ ଆମେ ସେଥିରେ ଯେଉଁ ପରିବା ସବୁ ରଖିଥିଲେ ସିଝେଇକି, ସେସବୁକୁ ଆଡ଼୍ କରିଦେବା। ଆକୁ ଭଲସେ ଗୋଳେଇ ଦେବା। ଦେଖନ୍ତୁ, ମୁଁ ଭଲସେ ଗୋଳେଇ ଦେଇଛି। ମସଲା ପରିବାକୁ ଭଲସେ ମିଶିବା ପାଇଁ ଆକୁ ଆମେ 3ରୁ 4 ମିନିଟ୍ ଘୋଡ଼େଇକି କୁକ୍ କରିବା। ଦେଖନ୍ତୁ, ଆମ ତରକାରୀ ଏବେ ରେଡ଼ି ହେଇଯାଇଛି। ବହୁତ ସହଜ ଆଉ ବହୁତ କମ୍ ଟାଇମ୍ରେ ହେଇଯାଇଥିଲା। ତ ଆପଣମାନେ ଏଇ ରେସିପିଟିକୁ ଥରେ ଟ୍ରାଏ କରନ୍ତୁ, ଆପଣଙ୍କୁ ବହୁତ ଭଲ ଲାଗିବ। ଏବେ ସେଥିରେ ଆମେ ମୁଁ କିଛି ଧନିଆ ପତ୍ର କାଟିକି ନେଇଛି, ସେସବୁକୁ ଆଡ଼୍ କରିଦେବା। ଆଉ ଡାଲଚିନି ପାଉଡ଼ର ଆଡ଼୍ କରିଛି। ଆକୁ ତରକାରୀ ସାଥିରେ ଭଲସେ ମିଶାଇଦେବା। ଦେଖନ୍ତୁ, କେତେ ବଢ଼ିଆ ସୁନ୍ଦର କଲର୍ ଆସିଛି ଆଉ କେତେ ସୁନ୍ଦର ଦେଖାହେଉଛି। ପୁରା ପରଫେକ୍ଟ ଗାଁ ଷ୍ଟାଇଲର ମୁଁ ଏଇ ରେସିପିଟି ବନେଇଛି। ଆପଣମାନେ ନିଶ୍ଚିନ୍ତ ବନାନ୍ତୁ ଆଉ ଆପଣଙ୍କୁ ମଧ୍ୟ ବହୁତ ଭଲ ଲାଗିବ। ଏବେ ଆମେ ତାକୁ ସର୍ଭିଂ କରିବା। ଦେଖନ୍ତୁ, କେତେ ବଢ଼ିଆ କଲର୍ ଆସିଛି। ଆକୁ ଆପଣମାନେ ପଖାଳ ଭାତ କିମ୍ବା ଗରମ ଭାତରେ ଖାଇଲେ ବହୁତ ବଢ଼ିଆ ଲାଗେ। ଶୀତ ଦିନରେ କିମ୍ବା ବର୍ଷା ଦିନରେ ତ ଏଇଟା ବହୁତ ବଢ଼ିଆ ଲାଗିବ। ତ ନିଶ୍ଚିନ୍ତ ଟ୍ରାଏ କରନ୍ତୁ। Thank you.